ହାଇ ଫ୍ରେଣ୍ଡସ୍, CISF constable ଫାୟାରର admit card ଆସିସାରିଛି। ତ କେମିତି ଡାଉନଲୋଡ଼୍ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଏଠାରେ www.cisfrectt.in ଏଇଟା ସର୍ଚ୍ଚ କରିଦେବେ ଏ ୱେବସାଇଟ୍ଟି। ଦେନ୍ ଫାଷ୍ଟରେ ଯେଉଁ ଲିଙ୍କଟା ଅଛି, ସେ ଲିଙ୍କକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ ଦେଖାଉଛି। ଲଗ୍ଇନ୍ କରିକି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଲେଖା ହେଇଛି କନଷ୍ଟେବଲ୍ ଫାୟାର 2021, ଯେଉଁଟାର କି ଏବେ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି। ଏଠାରେ release of admit card for PET PST constable fire। ତ ଏଟାକୁ କ୍ଲିକ୍ କରିକି ବି ଆପଣ ଦେଖିପାରିବେ ନୋଟିଫିକେସନ୍। ତ ନୋଟିଫିକେସନ୍ ବି ମୁଁ ଦେଖାଇ ଦେଉଛି। ତ ନୋଟିଫିକେସନ୍ରେ କହିଛି ରେଜିଷ୍ଟ୍ରେସନ୍ ID, password ମାରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଡାଉନଲୋଡ଼୍ କରିବା। ପ୍ରଥମେ ଏଠାରେ କନଷ୍ଟେବଲ୍ ଫାୟାର 2021 କି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼, ତାପରେ କ୍ୟାପଚା କୋଡ଼୍ ଏଣ୍ଟର କରି ସବମିଟ୍ କରିବା। ତ ମୁଁ ଏଠାରେ ରେଜିଷ୍ଟ୍ରେସନ୍ ID, password ମାରିଦେଇଛି। ତ କ୍ୟାପଚାଟା ଫିଲ୍ କରିବା। ତ କ୍ୟାପଚା ବି ମୁଁ କରିଦେଇଛି, ସବମିଟ୍। ଦେନ୍ ଏଠି କନଷ୍ଟେବଲ୍ ଫାୟାର 2021 ଲେଖିଛି, ସେଇଟାକୁ କ୍ଲିକ୍ କରିବା। ଦେନ୍ ଏଠାରେ ଇଂଲିଶରେ ଦେଇଛି, ହିନ୍ଦୀରେ ବି ଦେଇଛି। ତ ଆଡ଼ମିଟ୍ କାର୍ଡ଼ ତୁମେ ଯଦି ଇଂଲିଶରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଂଲିଶରେ କରିପାରିବେ। ଯଦି ହିନ୍ଦୀ ମିଡ଼ିୟମ୍, ତାହେଲେ ହିନ୍ଦୀ ବି କରିପାରିବେ। ତ ମୁଁ ଏଠି ଇଂଲିଶ କରିଦେଉଛି। ତ ଏଠାରେ ମୋର ଆସିଛି ଆଡ଼ମିଟ୍ କାର୍ଡ଼, ଆପଣ ଦେଖିପାରୁଥିବେ। ତ ଏହାକୁ ପ୍ରିଣ୍ଟ କାଢ଼ିଦେବେ। ତ ମୋର ଏଇଟା ରାଉରକେଲାରେ ଅଛି, ରାଉରକେଲା। ତ ଆପଣ ବି ଯେଉଁଠି ପଡ଼ିଥିବ ସେଠିକି ଯିବେ। ଯଦି ଆପଣଙ୍କର ରାଉରକେଲାରେ ପଡ଼ିଛି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ତାହେଲେ କମେଣ୍ଟ କରିକି କହିବେ। ତ ମୋର ଏଠାରେ CISF unit RSP ରାଉରକେଲାରେ ମୋର ପଡ଼ିଛି। ରାଉରକେଲା ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ଷ୍ଟେଟ୍ ଓଡ଼ିଶା। ତ ମୋର ଏଇଟା 5/9/2022ରେ ଅଛି, 6ଟା AMକୁ ମୋର ରିପୋର୍ଟିଂ ଅଛି। ଯେଉଁ ପିଲା ଆପ୍ଲାଏ କରିଛନ୍ତି, ଯଦି ସେମାନଙ୍କର ରାଉରକେଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଆଉ କେଉଁଠି ପଡ଼ିଛି ଆପଣଙ୍କର ଏକ୍ଜାମ୍ ସେଣ୍ଟର। ତ ଏଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଆପଣମାନେ ଏକ୍ଜାମିନେସନ୍ ପାଇଁ ଯାଇପାରିବେ, ଆମର PET PST exam ପାଇଁ। ତ କାହାର କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଛି ଏକ୍ଜାମିନେସନ୍, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ।